ହାଏ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆପଣ ଫେସିଆଲ୍ ସହ ଡି ଟ୍ୟାନ୍ କିପରି କରିପାରିବେ, ଫୁଲ୍ ଡିଟେଲ୍ସର ସହିତ ଭିଡ଼ିଓଟି ବନାଇକି ସେୟାର କରୁଛି। ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ରେ କ୍ଲିନଜର୍ ଥାଏ, ତ ଆପଣ ଫାର୍ଷ୍ଟ କ୍ଲିନଜର୍କୁ ଠିକ୍ ଏମିତି ଫେସ୍ ସାରା ଲଗାଇ ନେବେ ଭଲସେ ଫିଙ୍ଗର ଟିପ୍ସ ହେଲ୍ପରେ। ଦେନ୍ ହାଲକା ୱାଟର୍ ହେଲ୍ପରେ ଆପଣ ଫାଷ୍ଟ ହାଲକା ୱାଟର୍ ନେବେ, ଦେନ୍ ୱାଟର୍ ହେଲ୍ପରେ ଫେସ୍କୁ ଜେଣ୍ଟଲି ମସାଜ କରିବେ। କାରଣ ଆପଣ ଯେତେବେଳେ କ୍ଲିନଜିଂ କରୁଛନ୍ତି, ଆପଣ ବହୁତ ସାରା ଷ୍ଟେପ୍ ଦେଇକି ବିଲକୁଲ ମସାଜ କରିବେନି, କେବଳ ଜେଣ୍ଟଲି ମସାଜ କରିବେ। ଏମିତି ମସାଜ କରିବା ଦ୍ୱାରା ଆମର ଫେସ୍ ପୁରା କ୍ଲିନ୍ ହୋଇଯିବ। ଆଉ ହାଲକା ହାଲକା ୱାଟର୍ ମଧ୍ୟ ୟୁଜ୍ କରୁଥିବେ। ୱାଟର୍ ଆପ୍ଲାଏ କରିବା ଦ୍ୱାରା ଆମ ଫେସ୍ କ୍ଲିନ୍ ହେବ। ଆପଣ ଯଦି ୱାଟର୍ ଆପ୍ଲାଏ କରିବେନି, ଖାଲି ସେମିତି କ୍ଲିନଜର୍କୁ ଫେସ୍ ସାରା ଲଗାଇକି ମସାଜ କରିନେବେ, ଆମ ଫେସ୍ରେ ସେ ଆବଜର୍ଭ ହୋଇଯିବ, ଯାହାଫଳରେ କି ଆମ ଫେସ୍ରେ ଯାହା ଗନ୍ଦଗି ଥିବ କି ମଇଳା ଥିବ, ସେସବୁ ଭିତରକୁ ଚାଲିଯିବ। ଆମକୁ ଏମିତି ଜେଣ୍ଟଲି ମସାଜ କରିକି ଆଉ କିଛି ହାଲକା ହାଲକା ୱାଟର୍ ହେଲ୍ପରେ ଏମିତି ମସାଜ କରିକି ଫାଷ୍ଟ ଫେସ୍କୁ କ୍ଲିନ୍ କରିନେବା। କାହିଁକି ନା ଫାଷ୍ଟ ଆମେ ସ୍କିନ୍କୁ ଭଲସେ କ୍ଲିନ୍ କରିକି ରେଡ଼ି କଲେ ହିଁ ବାକି ଷ୍ଟେପ୍ ସବୁର ବହୁତ ଭଲ ରେଜଲ୍ଟ ଆସିବ। ତା ଛଡ଼ା ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିଲା ପରେ ବହୁତ ସାରା କୋଶ୍ଚିନ୍ ମୋତେ ଆସିବ କି ଆପଣ ଏଠାରେ କେଉଁ ଫେସିଆଲ୍ କିଟ୍ ୟୁଜ୍ କରିଛନ୍ତି। ମୁଁ ଏଠାରେ ହର୍ବାଲ୍ ଗୋଲ୍ଡ ଫେସିଆଲ୍ kit use କରିଛି, ତା ସହିତ ନେଚର୍ସର ଡି ଟ୍ୟାନ୍ ୟୁଜ୍ କରିଛି। ଏହି ଫେସିଆଲ୍ଟି ମୋ ପାର୍ଲରରେ ହେଉଛି ଆଉ ଏହାକୁ ମୋର ପାର୍ଲରର ଷ୍ଟାଫ୍ କରୁଛନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ମୋ ପାର୍ଲରରେ ଯାହା ବି ରିଅଲ୍ ୱାର୍କ ହେଉଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଇକି ସେୟାର କରିବି। 2ରୁ 3 ମିନିଟ୍ କ୍ଲିନଜିଂ କଲା ପରେ ଫେସ୍କୁ ଆମେ ଏବେ ଭଲସେ ପୋଛି ନେବା। ତ ଆପଣ ଯେତେବେଳେ ଫେସିଆଲ୍ କରୁଛନ୍ତି, କ୍ଲିନଜିଂ କଲା ପରେ ଫେସ୍କୁ ଭଲସେ ପୋଛି ନେବେ, ଦେନ୍ ତାପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ତ ମୁଁ ଏଠାରେ ଡିଟ୍ୟାନ୍ କରୁଛି। ଆପଣ ଯଦି ଚାହିଁବେ ଡିଟ୍ୟାନ୍ ଦେଇପାରିବେ, ନହେଲେ ବ୍ଲିଚ୍ ମଧ୍ୟ ଦେଇପାରିବେ। ମୁଁ ଏଠାରେ ଆରିଆନ୍ ବେଦାର ଡିଟ୍ୟାନ୍ ୟୁଜ୍ କରିଛି। ସରି, ଆପଣଙ୍କୁ ସେତେବେଳେ ମୁଁ ନେଚର୍ସର କହିଦେଇଥିଲି, ହେଲେ ମୁଁ ଆରିଆନ୍ ବେଦାର ୟୁଜ୍ କରୁଛି। ତ ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଯେଉଁ ବି ଡିଟ୍ୟାନ୍ ଥିବ, ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଆରିଆନ୍ ବେଦାର ଅଛି, ରାଗାର ଅଛି, ନେଚର୍ସର ଅଛି, ଏମିତି ବହୁତ ସାରା ଡିଟ୍ୟାନ୍ ଅଛି। ଆପଣ ଯଦି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ କେବଳ ଡିଟ୍ୟାନ୍ ଉପରେ ହିଁ ଭିଡ଼ିଓଟି ବନାଇବି ଆଉ ଏହାର ଫୁଲ୍ ଡିଟେଲ୍ସର ସହିତ ଆପଣଙ୍କୁ ବୁଝାଇକି ଆପଣଙ୍କୁ ଭିଡ଼ିଓ ବନାଇକି ସେୟାର କରିବି। ତ ଦେଖନ୍ତୁ, ଏବେ ଆମେ ଡିଟ୍ୟାନ୍କୁ ଆପ୍ଲାଏ କରିନେବା। ଡିଟ୍ୟାନ୍ରେ ହାଲକା ରୋଜ୍ ୱାଟର୍ ମିକ୍ସ କରିବେ। ଭଲସେ ମିକ୍ସ କଲା ପରେ ଫେସ୍ ସାରା ଆପ୍ଲାଏ କରିନେବେ। ଆପଣ ଯଦି ବାହାରକୁ ଯାଉଛନ୍ତି କି ଆପଣଙ୍କୁ ବହୁତ ଟାଇମ୍ ଖରାରେ ରହିବାକୁ ପଡ଼ୁଛି, ଆପଣଙ୍କ ଫେସ୍ରେ ଯଦି ଟ୍ୟାନ୍ ହେଇଯାଇଛି କି ଅନଇଭେନ୍ ସ୍କିନ୍ ଅଛି, ତ ଆପଣ ଡିଟ୍ୟାନ୍ କରିପାରିବେ। ତ ଡିଟ୍ୟାନ୍ ଆମେ ମନ୍ଥରେ ଦୁଇଥର କରିପାରିବା। ଆଉ ଯଦି ଆପଣ ଘରେ ରହୁଛନ୍ତି, ତ ଡିଟ୍ୟାନ୍ ନ କଲେ ଚଳିବ। ଆପଣଙ୍କର ସ୍କିନ୍ ଯଦି ଭଲ ଅଛି, ତ ଆପଣ ଖାଲି ଫେସିଆଲ୍ କରିନେବେ, ତା ସହିତ ଯଦି ଚାହିଁବେ ବ୍ଲିଚ୍ ବି କରିପାରିବେ। ହେଲେ ଆପଣ ଯଦି ଖରାକୁ ଯାଉଛନ୍ତି, ଆପଣଙ୍କ ଫେସ୍ରେ ଯଦି ବହୁତ ସାରା ଟ୍ୟାନ୍ ହୋଇଯାଇଛି, ଅନଇଭେନ୍ ସ୍କିନ୍ ହୋଇଯାଇଛି, ତ ଆପଣ ମନ୍ଥରେ ଦୁଇଥର ଡିଟ୍ୟାନ୍ କରିବେ। ତ ଯେତେବେଳେ ଫେସିଆଲ୍ କରୁଥିବେ, ଫେସିଆଲ୍ କରିବା ସମୟରେ ଡିଟ୍ୟାନ୍ କରିପାରିବେ, ନହେଲେ ଆପଣ ଖାଲି ଡିଟ୍ୟାନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଫୁଲ୍ ଫେସ୍ ସାରା ଆପ୍ଲାଏ କରିନେବେ। ଆପଣ ଯେତେବେଳେ ଲଗାଉଥିବେ ପ୍ୟାକ୍ ଫେସ୍ରେ, ସେତେବେଳେ ଆଖିରେ ଲଗାଉନଥିବେ, ଆଖିକୁ ସ୍କିପ୍ କରୁଥିବେ। ହେଲେ ଆପଣ ଯେତେବେଳେ ଡିଟ୍ୟାନ୍ ଲଗାଉଛନ୍ତି, ଡିଟ୍ୟାନ୍ କରୁଛନ୍ତି, ତ ଆଖିରେ ମଧ୍ୟ ଲଗାଇ ପାରିବେ। ଆଖି ଯଦି ଆପଣଙ୍କର ବ୍ଲାକ୍ ହୋଇଯାଇଛି, ତ ଆଖିରେ ଆପଣ ଆରାମସେ ଲଗାଇ ପାରିବେ। ଡିଟ୍ୟାନ୍ ଲଗାଇବାର 15 ମିନିଟ୍ ପରେ ଆପଣ ଏମିତି ଫେସ୍ରେ ୱାଟରକୁ ସ୍ପ୍ରେ କରିନେବେ। ସ୍ପ୍ରେ କଲା ପରେ ଜେଣ୍ଟଲି ମସାଜ କରିବେ। ତ ମସାଜ କରିକି ୟାକୁ ରିମୁଭ୍ କରିବେ। ଯଦି ଆପଣ ଫେସ୍ରେ କେବଳ ଡିଟ୍ୟାନ୍ କରୁଛନ୍ତି, ତାହେଲେ ଫାଷ୍ଟ ଆପଣ କ୍ଲିନଜିଂ କରିନେବେ। କ୍ଲିନଜିଂ କଲା ପରେ ଡିଟ୍ୟାନ୍କୁ ଆପ୍ଲାଏ କରିନେବେ। ଡିଟ୍ୟାନ୍କୁ 15 ମିନିଟ୍ ରଖିଲା ପରେ ଆପଣ ଫେସ୍ରେ ଟିକେ ୱାଟର୍ ହେଲ୍ପରେ ଫାଷ୍ଟ ଡିଟ୍ୟାନ୍କୁ ଓଦା କରିନେବେ, କାରଣ ଶୁଖି ଯାଇଥିବ, ପୁରା ଡ୍ରାଏ ହୋଇଯାଇଥିବ। ଆପଣ ଯେଉଁ ଡିଟ୍ୟାନ୍ ଆପ୍ଲାଏ କରିଥିବେ, ଆପଣ ଟିକେ ଓଦା କରିନେବେ। ତାପରେ ଫେସ୍ରେ ଭଲସେ ମସାଜ ଦେବେ। ଯେମିତି ଆପଣ ମସାଜ ଷ୍ଟେପ୍ରେ ମସାଜ ଦିଅନ୍ତି, ସେମିତି ଭଲସେ ମସାଜ ଦେବେ 10 ମିନିଟ୍ ଯାଏ। ତାପରେ ଡିଟ୍ୟାନ୍କୁ ଫେସ୍ରୁ ହଟାଇବେ। ଦେଖିବେ, ବହୁତ ଭଲ ରେଜଲ୍ଟ ଆସିବ। ଆଉ ଯଦି ଆପଣ ଫେସିଆଲ୍ ସହିତ ବି ମିଶେଇକି କରୁଥିବେ ଡିଟ୍ୟାନ୍, ତାହେଲେ ଆହୁରି ଭଲ କଥା। ଆପଣ ଯେତେବେଳେ ଫେସିଆଲ୍ କରୁଥିବେ, ଏମିତି ଆପଣ ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେମିତି ଆପଣ ଡିଟ୍ୟାନ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ 15 ମିନିଟ୍ ପରେ 5 ମିନିଟ୍ ପାଇଁ କେବଳ ଭଲସେ ମସାଜ କରିବେ। ମସାଜ କରିଲା ପରେ ଆପଣ ପୋଛି ନେବେ। ତା ଛଡ଼ା ଆପଣ ବି ଯଦି ଚାହିଁବେ, ଡିଟ୍ୟାନ୍ ଉପରେ ହିଁ ସ୍କ୍ରବ୍ କରିପାରିବେ। ଆପଣ ଯେଉଁ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି, ଡିଟ୍ୟାନ୍କୁ ପୋଛିଲା ପରେ ସ୍କ୍ରବ୍ କରିବି।
ଆପଣ ଯଦି ଚାହିଁବେ, ସେମ୍ ଯେଉଁ ଡିଟ୍ୟାନ୍ ଲାଗିଥିଲା ଫେସ୍ରେ, ତା ଉପରେ ସ୍କ୍ରବ୍କୁ ଡାଇରେକ୍ଟ ଆପ୍ଲାଏ କରିପାରିବେ, ସ୍କ୍ରବିଂ କରିପାରିବେ ଫେସ୍କୁ। ତ ସେମିତି ଯଦି ଆପଣଙ୍କୁ ସୁବିଧା ହେବ କରିବେ, ନହେଲେ ଆପଣ ଏମିତି 5 ମିନିଟ୍ ଫାଷ୍ଟ ମସାଜ ଦେଲା ପରେ, ଫେସ୍କୁ କ୍ଲିନ୍ କଲା ପରେ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବେ। ଯଦି ଆପଣ ଡିଟ୍ୟାନ୍ ବିଷୟରେ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ କେବଳ ଡିଟ୍ୟାନ୍ ଉପରେ ହିଁ ଭିଡ଼ିଓଟି ବନାଇ ସେୟାର କରିବି। ଯଦି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିଟ୍ୟାନ୍ ବିଷୟରେ ବହୁତ କିଛି କହିବି, କହିବାକୁ ତ ବହୁତ କିଛି ଅଛି, କହିଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ଆପଣଙ୍କୁ ବି ଦେଖିବାକୁ ଭଲ ଲାଗିବନି। ତ ଦେଖନ୍ତୁ, ଏବେ ଆମେ ଭଲସେ ଫେସ୍କୁ ପୋଛି ନେବା। ପୋଛିଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ଆପଣମାନେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ପାଇଁ ହର୍ବାଲର ଗୋଲ୍ଡ ସ୍କ୍ରବ୍ ବାହାର କରି ନେଇଛି, ତା ସହିତ ମସାଜ କ୍ରିମ୍ ମଧ୍ୟ ବାହାର କରି ନେଇଛି, ତା ସହିତ ପ୍ୟାକ୍ ମଧ୍ୟ ଅଛି। ତ ଆପଣ ଏମିତି ଗୋଟେ ବାଉଲରେ ବାହାର କରିନେବେ, ତାପରେ ଆପଣ ୟୁଜ୍ କରିବେ, ବହୁତ ଭଲ ହେବ। ତ ଦେଖନ୍ତୁ, ସ୍କ୍ରବ୍କୁ ଏମିତି ଆପଣ ଆପ୍ଲାଏ କରିନେବେ। ଆପ୍ଲାଏ କଲା ପରେ ହାଲକା ୱାଟର ହେଲ୍ପରେ ଫେସ୍କୁ ଜେଣ୍ଟଲି ମସାଜ ଦେବେ। ସ୍କ୍ରବିଂ କଲାବେଳେ ଆପଣ ପାମ୍ର ୟୁଜ୍ ବିଲକୁଲ କରିବେନି, ଆପଣ କେବଳ ଟିପ୍ସ ହେଲ୍ପରେ ହିଁ ସ୍କ୍ରବିଂ କରିବେ। ତା ଛଡ଼ା ଆପଣ ଯେତେବେଳେ ସ୍କ୍ରବ୍ କରୁଛନ୍ତି, ଆପଣ ବିଲକୁଲ ପ୍ରେସ୍ ଦେଇକି ସ୍କ୍ରବିଂ କରିବେନି। ସେମିତି କରିବା ଦ୍ୱାରା ଆପଣଙ୍କ ସ୍କିନ୍ ର୍ୟାସେସ୍ ହୋଇଯିବ, ତା ସହ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେବ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍କ୍ରବିଂ କରୁଛନ୍ତି, ଖାସ୍ କରି ନୋଜ୍ ଏରିଆରେ ବେଶୀ ଧ୍ୟାନ ଦେବେ, କାରଣ ଆମର ନୋଜ୍ ପାଖରେ ବେଶୀ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଦେଖାଦିଏ। ନୋଜ୍ ପାଖରେ ଆପଣ ଭଲସେ ମସାଜ ଦେବେ। ସେମିତି କରିବା ଦ୍ୱାରା ଆପଣଙ୍କର ଯେତେବେଳେ ପରେ ଆପଣ ପିନ୍ସ ହେଲ୍ପରେ ନୋଜ୍ରୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବେ, ଇଜିଲି ରିମୁଭ୍ ହେଇଯିବ। ସ୍କ୍ରବିଂ କରିବା ଦ୍ୱାରା ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ସ ରିମୁଭ୍ ହୋଇଥାଏ, ତା ସହ ସ୍କିନ୍ରେ ଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ଆପଣ ଫେସ୍କୁ ସପ୍ତାହରେ ଦୁଇଥର ସ୍କ୍ରବିଂ କରିପାରିବେ। ଆପଣ ଗୋଟେ ସ୍କ୍ରବ୍ ପରଚେସ୍ କରିକି ରଖିନେବେ। ଯେତେବେଳେ ଆପଣ ନାଇଟ୍ ଟାଇମ୍ରେ ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରୁଛନ୍ତି, କ୍ଲିନ୍ କଲା ପରେ ଫେସ୍ରେ ଭଲସେ ସ୍କ୍ରବିଂ କରିବେ। 2ରୁ 3 ମିନିଟ୍ ଯାଏ ଫେସ୍କୁ ହାଲକା ହାତରେ ସ୍କ୍ରବିଂ କରିବେ, ତାପରେ ଫେସ୍କୁ ଧୋଇ ନେବେ। ଦେଖିବେ, ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ଧୀରେ ଧୀରେ ସେସବୁ ଦୂର ହୋଇଯିବ। ଯଦି ଆପଣ ଘରେ ଫେସ୍ ସ୍କ୍ରବିଂ କରୁଛନ୍ତି, ତାହେଲେ ଆପଣ ରେଗୁଲାର ବିଲକୁଲ କରିବେନି, ସପ୍ତାହରେ ଦୁଇଥର ସ୍କ୍ରବିଂ କରିବେ। ସ୍କ୍ରବିଂର ମସାଜ ଷ୍ଟେପ୍ ଦେଖି ନିଅନ୍ତୁ ଭଲସେ। ଆପଣମାନେ ଯଦି ଚାହିଁବେ, ଆପଣ ଘରେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ଆପଣ ଖାଲି ଭିଡ଼ିଓକୁ ଟିକେ ଭଲସେ ଦେଖି ନିଅନ୍ତୁ। ଏବେ ଯାଇ ମୁଁ ଆପଣମାନଙ୍କ ସହିତ ଯେତିକି ବି ମସାଜ ଷ୍ଟେପ୍ ସେୟାର କଲି, ପୁରା ବେସିକ୍ ହିଁ ସେୟାର କରିଛି। ବେସିକ୍ ଷ୍ଟେପ୍ ସବୁ ଅଛି। ଯେତେବେଳେ ଆମେ ଫେସ୍ରେ କ୍ରିମ୍ ମସାଜ ଦେବା, ସେତେବେଳେ ଟିକେ ହାର୍ଡ଼ ବାଲା ମସାଜ ଦେବା କି ବହୁତ ସାରା ଯେମିତି ଆମର ମସାଜ ଷ୍ଟେପ୍ ସବୁ ଥାଏ, ଷ୍ଟ୍ରୋକ୍ ଥାଏ, ସେସବୁ ଆପ୍ଲାଏ କରିକି ଆମେ ମସାଜ ଦେବା। ସ୍କ୍ରବିଂ କଲାବେଳେ ଆପଣ ଖାସ୍ କରି ଚିନ୍ ଏରିଆ, ନୋଜ୍ ଏରିଆରେ ଅଧିକା ଟିକେ ଧ୍ୟାନ ଦେବେ, କାରଣ ସେଠି ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ବହୁତ ସାରା ପ୍ରୋବ୍ଲେମ୍ ଦେଖାଦିଏ। ତା ସହ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍କ୍ରବିଂ କରୁଥିବେ, ଆଇଜ୍କୁ ପୁରା ଆଭଏଡ଼ କରିବେ, କାହିଁକି ନା ଆଇଜ୍ ଆମର ପୁରା ସେନ୍ସିଟିଭ୍ ଏରିଆ ହୋଇଥାଏ। ସେଥିରେ ଥିବା ଯେଉଁ ଆମେ ସ୍କ୍ରବ୍ କରୁଥାଉ, ସ୍କ୍ରବ୍ରେ ଥିବା ଛୋଟ ଛୋଟ ଦାନା ଆମ ଆଇଜ୍ ପାଇଁ ପୁରା ହାର୍ମଫୁଲ୍ ହୋଇଥାଏ। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଭଲସେ ଷ୍ଟେପ୍ ସବୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଯେତେ କହିଲେ ବି ଆପଣଙ୍କୁ ଭଲସେ ଷ୍ଟେପ୍ ସବୁ ଫଲୋ କରିବାକୁ ପଡ଼ିବ। ଆପଣ ଯଦି ଠିକ୍ସେ ନ ଦେଖିବେ, ତାହେଲେ କିଛି ବୁଝିପାରିବେନି। ଏହିପରି ଭାବରେ 3ରୁ 4 ମିନିଟ୍ ଯାଏ ଫେସ୍କୁ ଭଲସେ ସ୍କ୍ରବିଂ କଲା ପରେ ଏବେ ଆମେ ଏହାକୁ କ୍ଲିନ୍ କରିନେବା। ଫେସ୍କୁ ଭଲସେ କ୍ଲିନ୍ କଲା ପରେ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଫେସ୍ରେ ଷ୍ଟିମ୍ ଦେବା। ଷ୍ଟିମ୍ ଦେଲାବେଳେ ଆପଣ ଧ୍ୟାନ ଦେବେ, ସବୁ ସ୍କିନ୍ରେ ଷ୍ଟିମିଂର ଆବଶ୍ୟକତା ନଥାଏ। ଯଦି ଆପଣଙ୍କ କ୍ଲାଏଣ୍ଟଙ୍କ ସ୍କିନ୍ ଅଏଲି ଅଛି କି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଷ୍ଟିମିଂ ଦେବେ। ଅଦରୱାଇଜ୍ ଆପଣ ଷ୍ଟିମ୍କୁ ସ୍କିପ୍ କରିନେବେ। ଖାସ୍ କରି ଆପଣଙ୍କ କ୍ଲାଏଣ୍ଟଙ୍କ ସ୍କିନ୍ ଯଦି ଡ୍ରାଏ ଥିବ, ତ ସେଥିରେ ଆପଣ ଷ୍ଟିମ୍ ଦେବେ ନାହିଁ, କାରଣ ଆପଣ ଯଦି ଡ୍ରାଏ ସ୍କିନ୍ରେ ଷ୍ଟିମ୍ ଦେବେ, ତାହେଲେ ସ୍କିନ୍ ଆହୁରି ଡ୍ରାଏ ହୋଇଯିବ। ତ ଷ୍ଟିମିଂର ବହୁତ ସାରା ଫାଇଦା ଅଛି, ସେମିତି ବହୁତ ସାରା କ୍ଷତି ବି ମଧ୍ୟ ଅଛି ସ୍କିନ୍ ଉପରେ। ତ ଯଦି ଆପଣ କହିବେ, ମୁଁ ଆପଣମାନଙ୍କ ସହିତ ଷ୍ଟିମିଂ ଉପରେ ଗୋଟେ ଭିଡ଼ିଓ ବନାଇକି ସେୟାର କରିବି। ତ ଏମିତି ଆମେ 2 ମିନିଟ୍ ଯାଏ ଷ୍ଟିମ୍ ଦେଲା ପରେ ଏବେ ଆମେ ଫେସ୍ରେ ଯାହା ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି ନୋଜ୍ ଏରିଆରେ, ସେସବୁକୁ କ୍ଲିନ୍ କରିନେବା। ତ ଏହିପରି ଗୋଟେ ଟୁଲ୍ସ ହେଲ୍ପରେ ଆପଣ କ୍ଲିନ୍ କରିନେବେ। ଦେନ୍ ତାପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ଆମର ଫେସିଆଲର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯାହାକି ଆମେ ଏବେ ଫେସ୍ରେ କ୍ରିମ୍ ମସାଜ ଷ୍ଟାର୍ଟ କରିବା। ତ ଯେତେବେଳେ ଆପଣ ମସାଜ ଷ୍ଟାର୍ଟ କରିବେ, ଫାଷ୍ଟ ଆପଣ କ୍ରିମ୍କୁ ଫେସ୍ ସାରା ଆପ୍ଲାଏ କରିବା ସହିତ ନେକ୍ରେ ମଧ୍ୟ ଆପ୍ଲାଏ କରିବେ। ତ ନେକ୍ରୁ ଆପଣ ଫାଷ୍ଟ ମସାଜ ଷ୍ଟାର୍ଟ କରିବେ। ତ ଯେମିତି ମୁଁ ଆପଣମାନଙ୍କ ସହିତ ଷ୍ଟେପ୍ ସବୁ ସେୟାର କରୁଛି, ଆପଣ ପୁରା ଧ୍ୟାନର ସହିତ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ଏମିତି ହିଁ ମସାଜ ଷ୍ଟାର୍ଟ କରିବେ। ନେକ୍ର ଅପର ମୋସନରୁ ଏମିତି ଧୀରେ ଧୀରେ ମସାଜ ଷ୍ଟାର୍ଟ କରିବେ, ଦେନ୍ ଆପଣ ଫେସ୍କୁ ଆସିବେ। ଫେସ୍ରେ ମସାଜ ଦେଲାବେଳେ ଆପଣ ପୁରା ସ୍ଲୋଲି ସ୍ଲୋଲି ମସାଜ ଦେବେ। ତା ସହିତ ଟିକେ ପ୍ରେସର୍ ଦେଇକି ଫିଙ୍ଗରର ଯେଉଁ ଆପଣ ମସାଜ ଦେଉଛନ୍ତି, ଫିଙ୍ଗର କି ପାମ୍ ୟୁଜ୍ କରିକି ଟିକେ ପ୍ରେସର୍ ଦେଇକି ମସାଜ କରିବେ। ପ୍ରେସର୍ ଦେବା ସହ ହ୍ୟାଣ୍ଡକୁ ଧୀରେ ଧୀରେ ମୁଭମେଣ୍ଟ କରିବେ। ଏଠାରେ ଯେଉଁ ଫେସିଆଲ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଫେସିଆଲ୍ ମସାଜ ପୁରା ଧୀରେ ଧୀରେ ଦିଆହେଉଛି। ହେଲେ ଯଦି ମୁଁ ଆପଣମାନଙ୍କ ସହିତ ସେମିତି ସେୟାର କରିବି ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିନେଇଛି। ଆପଣ ମସାଜ ଷ୍ଟେପ୍ ସବୁ ଭଲସେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ମୁଁ ଯେମିତି ଆପଣମାନଙ୍କ ସହିତ ମସାଜ ଷ୍ଟେପ୍ ସବୁ ସେୟାର କରୁଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଯଦି ଥରେ ଦେଖିଲେ ମନେ ନ ରହୁଛି, ଆପଣ ବାର ବାର ଦେଖିକି ୟାକୁ ପ୍ରାକ୍ଟିସ୍ କରନ୍ତୁ, ଆପଣ ଶିଖିଯିବେ। ଏବେ ଆପଣମାନେ ଷ୍ଟେପ୍ ସବୁ ଧ୍ୟାନର ସହିତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ମସାଜ ଦେଲାବେଳେ ଆପଣ ଆଇସ୍ରେ ଏମିତି ହିଁ ମସାଜ ଦେବେ। ଆଇସ୍ ଆପଣଙ୍କର ଯଦି ବ୍ଲାକ୍ ହୋଇଯାଇଥିବ, ତ ସେସବୁ ଦୂର ହୋଇଯିବ। ତା ସହ ଆଇସ୍ ପୁରା ରିଲାକ୍ସ ଫିଲ୍ କରିବ। ଫେସିଆଲ୍ ମସାଜ ଦେଲାବେଳେ କ୍ଲାଏଣ୍ଟକୁ କହିବେ ପୁରା ରିଲାକ୍ସର ସହିତ ବସିବେ। ଆପଣ ମସାଜ ଦେବେ ତ ବହୁତ ଭଲ ରେଜଲ୍ଟ ଆସିବ। ତା ସହ ଫେସିଆଲ୍ ମସାଜ ଦେଲାବେଳେ ଆପଣ ଫେସ୍ ସହିତ ନେକ୍କୁ ମଧ୍ୟ ମସାଜ ଦେବେ। ତା ସହ ଲିପ୍ ଏରିଆ ପାଖାପାଖି ଭଲସେ ଏମିତି କ୍ରିସ୍କ୍ରସ୍ ବାଲା ମସାଜ ଦେବେ। ଏମିତି ମସାଜ ଦେବା ଦ୍ୱାରା ଆମ ଲିପ୍ସ ଆରାଉଣ୍ଡ ଯେଉଁ ପିଗମେଣ୍ଟେସନ୍ ହୋଇଯାଇଥାଏ, ସେସବୁ ଦୂର ହୋଇଯାଏ। ତ ଜ ଲାଇନ୍ରେ ମଧ୍ୟ ଏମିତି ଆପଣ ମସାଜ ଦେଇଦେବେ। ତ ମସାଜ ଷ୍ଟେପ୍ ଆପଣ ପୁରା ଧ୍ୟାନର ସହିତ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ତ କହୁଛି, ହେଲେ ଆପଣଙ୍କୁ ଧ୍ୟାନର ସହିତ ଦେଖିବାକୁ ବି ପଡ଼ିବ। ତ ମସାଜ କଲାବେଳେ ଆପଣ ୱାଟରର ୟୁଜ୍ କରିବେନି। ଯଦି ଆପଣଙ୍କ ହାତ ଟିକେ ଶୁଖା ଶୁଖା ଲାଗିବ, ତ ଆପଣ ରୋଜ୍ ୱାଟର ୟୁଜ୍ କରିପାରିବେ। ତ ସ୍କିନ୍ରେ ଆମର ମସାଜ କ୍ରିମ୍ ଯେତେ ଆବଜର୍ଭ ହେବ, ତ ସେତେ ଭଲ। ତ ଆପଣ ସେସବୁକୁ ଧ୍ୟାନ ରଖିବେ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କୋଶ୍ଚିନ୍ ଆସୁଛି କି ଆପଣଙ୍କ ପାର୍ଲର କେଉଁଠି? ମୋ ପାର୍ଲର ହେଉଛି ଫ୍ରେଣ୍ଡସ୍, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଜଗନ୍ନାଥପୁରରେ। ଆପଣ ଯଦି ମୋ ପାର୍ଲରକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଘର ଯଦି ଏଇ ପାଖାପାଖି ଅଛି, ତାହେଲେ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ଇନଷ୍ଟା ଆଇଡ଼ିର ଲିଙ୍କ୍ ଦେଇଦେବି। ଆପଣ ମୋତେ ସେଠିକୁ ଯାଇକି ମେସେଜ୍ କରିବେ, ତ ମୁଁ ଆପଣମାନଙ୍କ ସହିତ ପର୍ସନାଲି କଥା ହୋଇପାରିବି। ତା ସହ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ de-tan with facial share କରୁଛି। ଆପଣ ଯଦି ଚାହିଁବେ, ବ୍ଲିଚ୍ ସହିତ ବି ଫେସିଆଲ୍ କରିପାରିବେ। ଆପଣ ଯଦି ଚାହିଁବେ, ଡିଟ୍ୟାନ୍ ସହିତ ବି କ୍ଲିନ୍ ଅପ୍ କରିପାରିବେ। ତ ଆପଣ ଆପଣଙ୍କ ହିସାବରେ ଯାହା ବି ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣ ସେମିତି କରିପାରିବେ। ଏବେ ଆପଣମାନେ ମସାଜ ଷ୍ଟେପ୍ ଦେଖି ନିଅନ୍ତୁ। ଫୋରହେଡ଼୍ ସହିତ ଆଇସ୍ରେ ଏମିତି ଆପଣ ମସାଜ ଦେବେ। ଆପଣ ଆଇସ୍କୁ ଏମିତି ମସାଜ ଦେବା ଦ୍ୱାରା ଆପଣଙ୍କ ଆଇସ୍ରେ ଯେଉଁ ରିଙ୍କଲ୍ସ ଆସିଯାଇଥାଏ, ସେ ରିଙ୍କଲ୍ସ ଦୂର ହେବା ସହିତ ଆଇସ୍ ପୁରା ରିଲାକ୍ସ ଫିଲ୍ କରିବ। ଫେସ୍ରେ ମସାଜ ଦେଲାବେଳେ ପ୍ରେସର ପଏଣ୍ଟ ଦେବା ବହୁତ ଜରୁରୀ ଥାଏ ଫେସିଆଲରେ, ତ ସେସବୁ ଆପଣ ଧ୍ୟାନ ଦେବେ। ପ୍ରେସର ପଏଣ୍ଟ ଦେବା ଦ୍ୱାରା ଆମ ଫେସ୍ରେ ଯେଉଁ ଗ୍ଲାଣ୍ଡ ଥାଏ, ଆକ୍ଟିଭ୍ ହୋଇଯାଏ, ଯାହାଫଳରେ ଆମ ସ୍କିନ୍ରେ ବହୁତ ଭଲ ଗ୍ଲୋ ଆସିଥାଏ। ଯଦି ଆପଣଙ୍କ କ୍ଲାଏଣ୍ଟଙ୍କର ଅଧିକ ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ପ୍ରେସର ପଏଣ୍ଟ ବହୁତ କମ୍ ଦେବେ। ଅଏଲି ସ୍କିନ୍ରେ ପ୍ରେସର ପଏଣ୍ଟ ଅଧିକ ଦେଲେ ଯଦି ଆମ ସ୍କିନ୍ର ଅଏଲ୍ ଗ୍ଲାଣ୍ଡ ଆକ୍ଟିଭ୍ ହୋଇଯିବ, ତାହେଲେ ଫେସ୍ରେ ପିମ୍ପଲ୍ ଆସିବାର ବହୁତ ଚାନ୍ସ ଥାଏ। ସେସବୁକୁ ଆପଣ ଧ୍ୟାନରେ ରଖିବେ। ଫେସିଆଲ୍ ମିନ୍ସ ଆପଣଙ୍କୁ ସବୁ ସ୍କିନ୍ରେ ଏକା ଟାଇପ୍ର ଫେସିଆଲ୍ କରିବାକୁ ପଡ଼େ ନାହିଁ। ଷ୍ଟେପ୍ ସବୁ ବହୁତ ଅଲଗା ଥାଏ। ଆପଣଙ୍କୁ ଯେମିତିକି ଆମର ଟିନେଜର୍ ଯେଉଁ ଥିବେ, ସେମାନଙ୍କ ସ୍କିନ୍ରେ ଅଲଗା ଟାଇପ୍ର ଷ୍ଟେପ୍ ସବୁ ଫଲୋ କରିବାକୁ ପଡ଼େ। ଯେଉଁମାନଙ୍କର ଏଜ୍ ହେଇଯାଇଥିବ, ଅଧିକ ଏଜ୍ ବାଲା ସ୍କିନ୍ରେ, ସେଥିରେ ମଧ୍ୟ ଅଲଗା ଟାଇପ୍ର ଷ୍ଟେପ୍ ସବୁ ଫଲୋ କରିବାକୁ ପଡ଼ିଥାଏ। ଆମର ଡ୍ରାଏ ସ୍କିନ୍ରେ ଷ୍ଟେପ୍ ଅଲଗା ଥାଏ, ଆମର ଅଏଲି ସ୍କିନ୍ରେ ଷ୍ଟେପ୍ ସବୁ ଅଲଗା ଥାଏ। ଫେସିଆଲ୍ର ବହୁତ ସାରା ପ୍ରୋସେସ୍ ଥାଏ, ତ ଆପଣଙ୍କୁ ସ୍କିନ୍ ଦେଖିକି ସେଇ ଟାଇପ୍ର ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଆମେ ଆଉ କିଛି କ୍ରିମ୍ ନେବା। ସେ ଯେଉଁ କ୍ରିମ୍ ମୁଁ ଯେତିକି ଆମେ ୟୁଜ୍ କରୁଥିଲୁ, ସେ ସ୍କିନ୍ରେ ପୁରା ଆବଜର୍ଭ ହୋଇଗଲା। ଦେନ୍ ଆଉ କିଛି କ୍ରିମ୍ ନେଇକି ଆପଣ ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ମସାଜ କରୁଛନ୍ତି, ଏକାବେଳେ ସବୁ କ୍ରିମ୍ ଆପ୍ଲାଏ କରିନେବେନି। ଫାଷ୍ଟ ଆପଣ କିଛି କ୍ରିମ୍କୁ ନେଇ ଫେସ୍ରେ ଆପ୍ଲାଏ କରିକି ମସାଜ ଦେବେ। ଦେନ୍ 5ରୁ 7 ମିନିଟ୍ ପରେ ଫେସ୍ରେ ଭଲସେ ଆବଜର୍ଭ ହୋଇଗଲା ପରେ ପୁଣି କିଛି କ୍ରିମ୍ ଆଣି ଫେସ୍ରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ଷ୍ଟେପ୍ ଧ୍ୟାନର ସହିତ ଦେଖିବାକୁ ପଡ଼େ, ଷ୍ଟେପ୍ ବି ଫଲୋ କରିବାକୁ ପଡ଼େ। ତ ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଥିବେ ରେଗୁଲାର, ତ ମୁଁ ଆଗକୁ ଆପଣମାନଙ୍କ ସହିତ ଫେସିଆଲର ବହୁତ ସାରା ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ତା ସହ ନେଚର୍ସର ବହୁତ ଟାଇପ୍ର ଫେସିଆଲ୍ ଅଛି। ତା ସହିତ ଲୋଟସ୍ର ମଧ୍ୟ ବହୁତ ଟାଇପ୍ର ଫେସିଆଲ୍ କିଟ୍ ମୋ ପାଖରେ ଅଛି। ତା ସହିତ ବ୍ରାଇଡ଼ାଲକୁ ଆପଣ କିପରି ଭାବରେ ଫେସିଆଲ୍ କରିବେ, ବହୁତ ସାରା ଫେସିଆଲ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଏବେ ହିଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଆପଣମାନଙ୍କ ସହିତ ଯେଉଁ ବି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ଭିଡ଼ିଓ ସବୁ ଦେଖିପାରିବେ। ତ ଏବେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଫିଙ୍ଗର ହେଲ୍ପରେ, ଦୁଇଟା ଫିଙ୍ଗର ହେଲ୍ପରେ ଆପଣ ଏହି ଟାଇପ୍ର କ୍ରିସ୍ କ୍ରସ୍ ବାଲା ମସାଜ ପୁରା ଫେସ୍ରେ ଦେବେ। ପୁରା ଫୁଲ୍ ଫେସ୍ରେ ସେମ୍ ପ୍ରୋସେସ୍କୁ ଫଲୋ କରିବେ। ତ ଏମିତି ସବୁ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଭଲ ଗ୍ଲୋ ଆସିବ। ତା ସହ ଫ୍ରେଣ୍ଡସ୍, ଆପଣଙ୍କ କ୍ଲାଏଣ୍ଟଙ୍କ ଫେସ୍ ଯଦି ନର୍ମାଲ୍ ଅଛି, ତାହେଲେ ଆପଣ 10ରୁ 15 ମିନିଟ୍ ଯାଏ ଭଲସେ ମସାଜ ଦେବେ। ଯଦି ଆପଣଙ୍କ କ୍ଲାଏଣ୍ଟଙ୍କ ସ୍କିନ୍ ବହୁତ ଅଏଲି ଅଛି, ତା ସହ ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ 10 ମିନିଟ୍ ଯାଏ ମସାଜ ଦେବେ। 10ରୁ ଅଧିକା ଟାଇମ୍ ମସାଜ ଦେବେ ନାହିଁ, ନହେଲେ ସ୍କିନ୍ରେ ପିମ୍ପଲ୍ସ ଆସିଯିବାର ବହୁତ ଚାନ୍ସେସ୍ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଇଜ୍ରେ ଏହି ଟାଇପ୍ର ମସାଜ ଦେବେ, ପୁରା ଆଇଜ୍କୁ ରିଲାକ୍ସ ଫିଲ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ୟୁଟିସିଆନ୍ କୋର୍ସ କରିବାର ଇଚ୍ଛା ଅଛି କି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କି ରିଲେଟିଭ୍ରେ କାହାର ବ୍ୟୁଟିସିଆନ୍ କୋର୍ସ କରିବାର ଇଚ୍ଛା ଅଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ତାଙ୍କୁ ସେୟାର କରନ୍ତୁ। ଏହି ଭିଡ଼ିଓ ଦେଖିକି ସେ ଆରାମସେ ଶିଖିପାରିବେ, କାରଣ ଏହି ଚ୍ୟାନେଲରେ ମୁଁ ବ୍ୟୁଟିସିଆନ୍ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ସେୟାର କରୁଛି। ଯିଏ ବି ଯଦି ଘରେ ବସି ଶିଖିବାକୁ ଚାହୁଁଥିବ, ନର୍ମାଲି ସେ ଶିଖି ଯାଇପାରିବ। ତା ସହ ଯଦି ଆପଣ କୋର୍ସ କରିବାକୁ ଚାହୁଁଛନ୍ତି, ମୋ ପାର୍ଲରରେ ବ୍ୟୁଟିସିଆନ୍ କୋର୍ସ ମଧ୍ୟ ଆଭେଲେବୁଲ୍ ଅଛି, ଶିଖା ହେଉଛି। ତା ସହ 6 ମାସିଆ କୋର୍ସ ଅଛି। ତ ଏଠି ରହିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ମୋର ଇନଷ୍ଟା ଆଇଡ଼ିର ଲିଙ୍କ୍ ଦେଇଛି, ସେଠି ମୋତେ ମେସେଜ୍ କରନ୍ତୁ। ଆପଣ ଯଦି ଚାହିଁବେ, ମୋର ପାର୍ଲରକୁ ଆସିକି ଏଠି ରହିକି 6 ମାସ ଯାଏ କୋର୍ସ କରିକି ପୁରା ସବୁ ଶିଖିକି ଆପଣ ଯାଇପାରିବେ। କୋର୍ସର ପ୍ରାଇସ୍ ମୁଁ ବହୁତ କମ୍ ରଖିଛି। ଅଲଗା ଜାଗାରେ ଯେତିକି ରଖୁଛନ୍ତି, ମୁଁ ତାଠୁ ବହୁତ କମ୍ ରଖିଛି। ତା ସହ 6 ମାସ କୋର୍ସରେ ଯେଉଁ ପ୍ରାକ୍ଟିସ୍ କରିବେ, ପ୍ରଡ଼କ୍ଟ ମୁଁ ହାତରୁ ଦେବି, ମୋ ତରଫରୁ ପ୍ରଡ଼କ୍ଟ ଦିଆଯିବ, ସେ ପ୍ରାକ୍ଟିସ୍ କରିବେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ମୋତେ ମେସେଜ୍ କରନ୍ତୁ। ଫେସିଆଲ୍ କରିବା ସମୟରେ ଆମକୁ ମସାଜ ପୁରା ଠିକ୍ସେ ଦେବା ନିହାତି ଆବଶ୍ୟକ। ମସାଜ ଭଲସେ ଦେବା ଦ୍ୱାରା ଆମ ଫେସ୍ରେ ଯେଉଁ ରିଙ୍କଲ୍ସ ଆସିବାର ଥିବ, ସେସବୁ ପ୍ରୋବ୍ଲେମ୍ ବିଲକୁଲ ଦେଖାଦେବ ନାହିଁ। ଆଉ ଯଦି ବି ଆପଣଙ୍କ ଫେସ୍ରେ ରିଙ୍କଲ୍ସ ଆସିଯାଇଛି, ଧୀରେ ଧୀରେ ଦୁଇ ତିନି ଥର ଫେସିଆଲ୍ କଲା ପରେ ଦେଖିବେ ରିଙ୍କଲ୍ସ ପୁରା ଦୂର ହୋଇଯିବ। ଫେସିଆଲ୍ର ମିନ୍ସ ନୁହେଁ ଆପଣଙ୍କ ସ୍କିନ୍ ଯଦି ବ୍ଲାକ୍ ଥିବ, ଫେସିଆଲ୍ କଲା ପରେ ହ୍ୱାଇଟ୍ ହେଇଯିବ, ସେମିତି ବିଲକୁଲ ନୁହେଁ ଫ୍ରେଣ୍ଡସ୍। ଫେସିଆଲ୍ର ମିନ୍ସ ହେଲା ଆପଣଙ୍କ ସ୍କିନ୍ ଯଦି ଡଲ୍ ଥିବ, ତ ଫେସିଆଲ୍ କଲା ପରେ ଆପଣଙ୍କ ସ୍କିନ୍ ପୁରା ହେଲ୍ଦି ହୋଇଯିବ। ଫେସିଆଲ୍ କଲା ପରେ ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିବେ ଆଫ୍ଟର କେୟାର ନେବେ। ଆଫ୍ଟର କେୟାର ନେବା ବହୁତ ଆବଶ୍ୟକ। ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିବେ ସଫିସିଏଣ୍ଟ ପାଣି ପିଇବେ। ଯେତେ ପାଣି ପିଇବେ, ସ୍କିନ୍ରୁ ସେତେ ଗ୍ଲୋ ଆସିବ। ତା ସହ ସ୍କିନ୍ରେ ଫେସ୍ ୱାଶ୍ ଆପ୍ଲାଏ କରିବେନି 24 ଆୱାର୍ସ ଯାଏ। ତା ସହ ମେକଅପ୍ ନେବେ ନାହିଁ। ଫେସ୍କୁ ନର୍ମାଲ୍ ୱାଟରରେ ଧୋଇକି ଫେସ୍ରେ ମଶ୍ଚରାଇଜର୍ ହେଉ, ନହେଲେ ଆପଣ ଆଲୋଭେରା ଜେଲ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଗରମ ଦିନରେ ଫେସିଆଲ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିବେ ଘରକୁ ଗଲେ 2 ଦିନ ଯାଏ ଦିନକୁ ଦୁଇଥର ଫେସ୍ରେ ଆଇସ୍ କ୍ୟୁବ୍କୁ ଘଷିବେ, ତ ବହୁତ ଭଲ ରେଜଲ୍ଟ ଆସିବ। ଯଦି ପିମ୍ପଲ୍ସ ବାଲା ଫେସ୍ରେ ଆପଣ ଫେସିଆଲ୍ କରିଛନ୍ତି, ତ ନିହାତି ଭାବରେ ଏଇଟା ଆପଣ କହିବେ। ତ ଦେଖନ୍ତୁ, ଏମିତି ମସାଜ କଲା ପରେ ଆମର ଏବେ ମସାଜ ଷ୍ଟେପ୍ ସରିଗଲା। ଏବେ ଆମେ ଫେସ୍ରେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ପ୍ୟାକ୍ରେ ଆପଣ ଟିକେ ରୋଜ୍ ୱାଟର୍ ଭଲସେ ମିକ୍ସ କରିନେବେ। ମିକ୍ସ କଲା ପରେ ଏବେ ଏହାକୁ ଫେସ୍ରେ ଆପ୍ଲାଏ କରିବେ। ଫେସ୍ରେ ପ୍ୟାକ୍ ଆପ୍ଲାଏ କରିବାର ମଧ୍ୟ ପ୍ରୋସେସ୍ ଥାଏ। ଯେମିତି ପ୍ୟାକ୍ ଆପ୍ଲାଏ ହେଉଛି, ଆପଣ ସେମ୍ ପ୍ରୋସେସ୍ରେ ହିଁ ପ୍ୟାକ୍କୁ ଆପ୍ଲାଏ କରିବେ। ଜଣେ ଜଣେ ଥାଆନ୍ତି ଯେଉଁମାନେ ଜାଣିନଥାନ୍ତି, ସେ ଫୋରହେଡ଼୍ରୁ ପ୍ୟାକ୍ ଲଗାଇବା ଷ୍ଟାର୍ଟ କରନ୍ତି କି ଗାଲରୁ ପ୍ୟାକ୍ ଲଗାଇବା ଷ୍ଟାର୍ଟ କରନ୍ତି। ସେମିତି ଭୁଲ ପ୍ରୋସେସ୍ ଥାଏ। ଆପଣ ଚିନ୍ରୁ ଫାଷ୍ଟ ପ୍ୟାକ୍ ଲଗାଇବା ଷ୍ଟାର୍ଟ କରିବେ, ଲୋଅରରୁ ଅପର ଡାଇରେକ୍ସନକୁ ଯିବେ। ଫେସ୍ରେ ପ୍ୟାକ୍ ଆପ୍ଲାଏ କରିବା ସହିତ ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ। ତା ସହ ହାଲକା ରୋଜ୍ ୱାଟର୍ ମିକ୍ସ କରିକି କଟନରେ ଆପଣ ଆଇଜ୍ରେ ରଖିନେବେ। ଫେସ୍ରେ ପ୍ୟାକ୍ ଆପ୍ଲାଏ କରିବାର 10 ମିନିଟ୍ ପରେ ଆପଣ ଚେକ୍ କରିବେ। ଆପଣଙ୍କ ପ୍ୟାକ୍ ଯଦି 80% ଡ୍ରାଏ ହୋଇଯାଇଛି, ତାହେଲେ ଆପଣ ହାଲକା ୱାଟର୍ ହେଲ୍ପରେ ଫାଷ୍ଟ ଫେସ୍କୁ ଭଲସେ ଟିକେ ମସାଜ ଦେଇଦେବେ, ଜଷ୍ଟ ମାନେ ଓଦା କରିବା ପାଇଁ। ତାପରେ ଓଦା ହୋଇଗଲା ପରେ ପ୍ୟାକ୍ ଆପଣ ଭଲସେ ପୋଛି ନେବେ। ପୋଛି ନେଲା ପରେ ଫେସ୍ରେ ଭଲ ମଶ୍ଚରାଇଜର୍ ଆପ୍ଲାଏ କରିନେବେ। ଏହି ଫେସିଆଲଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାଇବେ। ତା ସହ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ ଟିକେ ବି କିଛି ଶିଖିବାକୁ ମିଳିଥାଏ, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye friends.